ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନାଙ୍କ ବିରୋଧରେ ବିକ୍ଷୋଭ ଏବଂ ବିକ୍ଷୋଭ ବେଳେ ଲୋକଙ୍କ ଉପରେ ଆକ୍ରମଣ ଅଭିଯୋଗ। ମାହାଙ୍ଗା ବ୍ଲକ ଆଗରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ଧସ୍ତାଧସ୍ତି ହୋଇଛି। ଆଜି ନ୍ୟାୟ ପାଇଁ ସଂଘର୍ଷ ନାମକ ଏକ ସଂଗଠନର ସଭ୍ୟ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବାକୁ ଆସିଥିବା ବେଳେ ସେମାନଙ୍କ ସହିତ ପ୍ରତାପଙ୍କ ସମର୍ଥକଙ୍କ ଗଣ୍ଡଗୋଳ ହୋଇଛି। ଏପରିକି ପ୍ରତାପଙ୍କ ସମର୍ଥକ ଆକ୍ରମଣ କରିଥିବା ଅପରପକ୍ଷ ଅଭିଯୋଗ କରିଛନ୍ତି। ଗଣ୍ଡଗୋଳରେ ଦୁଇ ଜଣ ଆହତ ବି ହୋଇଛନ୍ତି। ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଇଏ ଆଜ୍ଞା ପ୍ରତାପ ଜେନାଙ୍କ ସୁଚିନ୍ତିତ ପରାମର୍ଶରେ, ଯେହେତୁ ମୁଁ ଦୀର୍ଘ ଦିନ ଧରି ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରି ଆସୁଥିଲି, ସେଇ ରାଗରେ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାରିଛନ୍ତି। ଏବଂ ଗତକାଲି ରାୟ ପ୍ରକାଶ ହେଲା ପରେ ସାଲେପୁର କୋର୍ଟରେ, ସେଇ ରାଗରେ କାଲି ରାତିରେ ମଧ୍ୟ ଆମ ଘର ଉପରେ ଆଟାକ୍ କରିବାକୁ ଯାଇଥିଲେ। ଆମ ଘର 4-5 ଜଣ ଲୋକ ଥିଲେ। ମୁଁ ମାହାଙ୍ଗା ଥାନା ଆଇଆଇସିଙ୍କୁ ଫୋନ୍ କରିବାରୁ ଥାନା ପୋଲିସ ଯାଇ ସେଠି ଆମ ଘର ବୁଲାବୁଲି କରି ଆସିଲା ପରେ କାଲି ଥିଲୁ। ତେଣୁ ଆମେ ବର୍ତ୍ତମାନ ସାଲେପୁର କୋର୍ଟ ମାନ୍ୟବର ଜେଏମ୍ଏସ୍ଙ୍କ ଅର୍ଡରରେ ଯଦି ପ୍ରତାପ ଜେନା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବ, ମୁଁ ସାଧାରଣ ଲୋକ ମାହାଙ୍ଗାରେ କ'ଣ ରହିପାରିବିନି?
ନା, ଆମେ ତ ଜାଣିନୁ। ଏଠି ବ୍ଲକରେ ଯେଉଁମାନେ ଆସିଥିଲେ ନିଜ କାମ ପାଇଁ ଏବଂ କିଛି ଅମାନୁଷିକ ବ୍ୟକ୍ତି, ସେ ମୁଁ ଶୁଣୁଥିଲି ତା ନାଁ ଦିଲ୍ଲୀପ ସାହୁ ବୋଲି, ଏବଂ ସିଏ 10-12 ଦିନ ଗୁଣ୍ଡାମାନଙ୍କୁ ଆଣି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ଏବଂ ମହିଳାମାନଙ୍କୁ ମଧ୍ୟ ଧକ୍କା ଫକ୍କା ମାରିଥିଲା। ସେଥିପାଇଁ ଏଠାରେ ଅପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଠି ଯେଉଁ ଲୋକମାନେ ଥିଲେ ସେମାନେ ତାକୁ ବିରୋଧ କଲେ, ଯାହାଦ୍ୱାରା କି ପୋଲିସ ବାଲା ଆସି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ତାପରେ ଏ ଯେଉଁ ମହିଳାମାନଙ୍କୁ ଧକ୍କା ମାରିଥିଲେ ସେମାନେ ଯାଇଛନ୍ତି ଥାନାରେ ଏଫଆଇଆର ଦେବାକୁ।
ଆଜ୍ଞା, ମୁଁ ବିଡିଓଙ୍କୁ ଫୋନ କରିଥିଲି, ତହସିଲଦାରଙ୍କୁ ଦେଇଥିଲି, ଆଇଆଇସି ମାହାଙ୍ଗାଙ୍କୁ ମଧ୍ୟ ଦେଇଥିଲି।
ମାନେ କୋଉ ଅନୁଷ୍ଠାନ ପକ୍ଷରୁ ନା ଆପଣ ନିଜେ?
ନାଇଁ, ନ୍ୟାୟ ପାଇଁ ଲଢ଼େଇ ପରିବାର ଏବଂ ମାହାଙ୍ଗାର କିଛି ବରିଷ୍ଠ ନାଗରିକ।
ଆଚ୍ଛା, ଏବେ ମାଡ଼ ହେଲା ପରେ ଆପଣ ମାନେ ଏତଲା ଦେବେ?
ନିଶ୍ଚିନ୍ତ ଆଜ୍ଞା, ଲଢ଼େଇ କରିବି ମୁଁ, ଲଢ଼େଇ ବନ୍ଦ ହବନି। ଏ ମାଡ଼ରେ ମୋ ଲଢ଼େଇ ବନ୍ଦ ହବନି, ଆହୁରି ତୀବ୍ରତର ହବ ଏ ଲଢ଼େଇ। ଏଇ ମାରିଦେଲେ କି ମୁଁ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମୁହଁ ଚୁପ୍ କରିଦେବି ତା ଆଜ୍ଞା ନୁହେଁ, ନିଶ୍ଚିନ୍ତ ରୂପରେ ଆହୁରି ଲଢ଼େଇ ହବ।
ଠିକ ଅଛି।
କୌଣସି ପରିସ୍ଥିତିରେ ଲଢ଼େଇ ବନ୍ଦ ହବନି।
ତ ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନାଙ୍କ ବିରୋଧରେ ଯେତେବେଳେ ଆଜି ବିକ୍ଷୋଭ ହେଉଥିଲା, ସେତେବେଳେ ଆକ୍ରମଣର ଅଭିଯୋଗ ହୋଇଛି ଏବଂ ପ୍ରତାପ ଜେନାଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁ ଘଟଣାରେ କିଛି ବ୍ୟକ୍ତି ଆହତ ବି ହୋଇଛନ୍ତି ଏବଂ ଉଭୟ ପକ୍ଷ ଥାନାରେ ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ବଡ଼ କଥା ହେଉଛି, ଗତକାଲି କୋର୍ଟ ବା ସାଲେପୁର ଜେଏମ୍ଏଫ୍ସି କୋର୍ଟ ଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ଯେ ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ମାମଲା ଚାଲୁ ରହିବ। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଏବଂ ଧମକ ଭଳି ସଙ୍ଗୀନ ଅଭିଯୋଗରେ, ସଙ୍ଗୀନ ଦଫାରେ ତାଙ୍କ ବିରୋଧରେ ମାମଲା ଚାଲୁ ରହିବ। ଏବଂ ତାପରେ ଯଦି ଦେଖିବା, ଆଜି ଇଏ ବିରୋଧ କରାଯାଉଥିଲା, ବିକ୍ଷୋଭ କରାଯାଉଥିଲା ମାହାଙ୍ଗା ବ୍ଲକ ଆଗରେ ଆଜି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବା ଗଣ୍ଡଗୋଳ ହୋଇଛି, ଧସ୍ତାଧସ୍ତି ହୋଇଛି। ଯାହା ସୂଚନା ଯେ ନ୍ୟାୟ ପାଇଁ ସଂଘର୍ଷ ନାମକ ଏକ ସଂଗଠନ ଆଜି ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲା, ବିକ୍ଷୋଭ କରିଥିଲା। କିନ୍ତୁ ଏହି ସମୟରେ ପ୍ରତାପଙ୍କ ସମର୍ଥକ ଆସି ପହଞ୍ଚିଥିଲେ ଏବଂ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଏମିତିକି ପ୍ରତାପଙ୍କ ସମର୍ଥକ ଏମାନଙ୍କୁ ବା ଆନ୍ଦୋଳନକାରୀଙ୍କୁ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିରେ ଦୁଇ ଜଣ ଆହତ ବି ହୋଇଛନ୍ତି। କିନ୍ତୁ ପୋଲିସର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସାଲେପୁର ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଆସିବାକୁ ଚାହିଁବ ଆପଣଙ୍କ ପାଖକୁ। ମନୋଜ, ଯଦି ଦେଖିବା, ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ମାମଲା ଚାଲୁ ରହିବ, ପ୍ରତାପ ଜେନାଙ୍କ ପାଇଁ ଅଡୁଆ ବଢ଼ିଲା ବୋଲି କୁହାଗଲା ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା ଆଜି ଏଭଳି ଗୋଟେ ବିକ୍ଷୋଭ କରାଯାଉଥିଲା, କିନ୍ତୁ ଯାହା ସୂଚନା ପ୍ରତାପଙ୍କ ସମର୍ଥକ ଆସି ପହଞ୍ଚିଥିଲେ, ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା। ମୋଟ କେତେ ଜଣ ଆହତ ହୋଇଛନ୍ତି, ସ୍ଥିତି ଏବେ କ'ଣ ଏବଂ କ'ଣ କହୁଛନ୍ତି ଇଏ ଯେଉଁ ପ୍ରତାପଙ୍କ ସମର୍ଥକମାନେ ଆସିଥିଲେ? ଆନ୍ଦୋଳନର ଅଧିକାର ତ ସମସ୍ତଙ୍କର ରହିଛି, କାହିଁକି ବିରୋଧ କରାଗଲା, କାହିଁକି ଆକ୍ରମଣ ହେଲା?
ଦେଖନ୍ତୁ ପୂଜା, ଯେମିତି ଆପଣ ସୂଚନା ଦେଉଥିଲେ, ଆଜି ଗୋଟେ ଅପ୍ରୀତିକର ସ୍ଥିତି ହେଇଛି ଏବଂ ଗୋଟେ ଗଣ୍ଡଗୋଳିଆ ସ୍ଥିତି ହେଇଛି। ଯେଉଁଭଳି ଭାବରେ ଗତକାଲି ଯେତେବେଳେ ବିଧାୟକଙ୍କ ନାଁରେ ଯେତେ କଗ୍ନିଜେନ୍ସ ନିଆଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ନ୍ୟାୟ ପାଇଁ ସଂଘର୍ଷ ର କିଛି ସଦସ୍ୟ, ଗୋଟିଏ ସାମାଜିକ ଅନୁଷ୍ଠାନ, ସେମାନେ ଗତକାଲି ମଧ୍ୟ ଥାନାକୁ ଜଣାଇଥିଲେ ଏବଂ ଅଧିକାରୀଙ୍କୁ ଜଣାଇଥିଲେ ଯେ ଆଜି ସେମାନେ ଗୋଟେ ବିକ୍ଷୋଭ କରିବେ ମାହାଙ୍ଗା ବ୍ଲକ ଆଗରେ।
ସେମାନେ ଯେତେବେଳେ ଏକତ୍ରିତ ହେଉଥିଲେ, ସେତେବେଳେ ବ୍ଲକ ଭିତରେ ଥିବା କିଛି ବିଜେଡି ସମର୍ଥିତ ଲୋକମାନେ ସେଠାରେ ଥିଲେ। ତାଙ୍କ ସଂଖ୍ୟା ଯେହେତୁ ଅଧିକା ଥିଲା, ତେଣୁ ଏମାନଙ୍କୁ ବିରୋଧ କରାଗଲା। ଏମାନ ବିରୋଧ ପରେ ସେମାନଙ୍କ ଭିତରେ ଧସ୍ତାଧସ୍ତି ହେଲା, 2 ଜଣରୁ ଅଧିକ ଆହତ ହେଲେ। ଆମ ସହିତ ମଧ୍ୟ ଅଛନ୍ତି ଯିଏକି ଦିଲ୍ଲୀପ ସାହୁ, ସେ ଯେଉଁ ନ୍ୟାୟ ପାଇଁ ପରିବାର ଅଛି ତାଙ୍କର ସଦସ୍ୟ ଅଛନ୍ତି, ଯିଏ ଆହତ ହୋଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଦିଲ୍ଲୀପ ବାବୁ, କ'ଣ ପାଇଁ ଏଭଳି ଗୋଟେ ଅପ୍ରୀତିକର ସ୍ଥିତି ହେଲା? ଆପଣ କାହିଁକି ଆଜି ଯାଇଥିଲେ ବ୍ଲକ ସାମ୍ନାକୁ ଏବଂ କ'ଣ ସ୍ଥିତି ହେଲା? ଏବେ ସ୍ଥିତି କ'ଣ ଅଛି ଆପଣଙ୍କର?
ଆଜ୍ଞା, ମୁଁ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ ଦିଲ୍ଲୀପ କୁମାର ସାହୁ। ଯେ ଗତକାଲି ମାନ୍ୟବର JMFC court Salepur ଯେଉଁ ନରହତ୍ୟାକାରୀ ପ୍ରତାପ ଜେନା ବିରୁଦ୍ଧରେ କଗ୍ନେନ୍ସି ନେଲେ ଏବଂ 302 ଦଫା ତାଙ୍କ ନାଁରେ ଲାଗିବ ବୋଲି ସ୍ପଷ୍ଟୀକରଣ କଲେ, ତାକୁ ଆଧାର କରି ନ୍ୟାୟ ପାଇଁ ଲଢ଼େଇ ପରିବାରର ଆମେ କିଛି ସଦସ୍ୟ ଏବଂ କୁଳମଣି ବରାଳଙ୍କ ପରିବାରର କିଛି ସଦସ୍ୟ ଏବଂ ମାହାଙ୍ଗାର କିଛି ବରିଷ୍ଠ ନାଗରିକ ଏବଂ ମୁଁ ଯେତେବେଳେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଲୁ କି ଏ ନରହତ୍ୟାକାରୀ ବହୁ ଦୁର୍ନୀତି ଏବଂ ବହୁ ନାରୀ ଦୁଷ୍କର୍ମରେ ଲିପ୍ତ ଥିବା ବିଧାୟକର ଏକ କୁଶ ପୁତଳିକା ଦାହ କରିବୁ ବ୍ଲକ ସମ୍ମୁଖରେ, ଏବଂ ସେ ବାବଦରେ ବି ମଧ୍ୟ ମୁଁ ମାହାଙ୍ଗା ଥାନାର ଅଧିକାରୀ ଏବଂ ମାହାଙ୍ଗା ବିଡ଼ିଓ ଏବଂ ତହସିଲଦାର ମାହାଙ୍ଗାଙ୍କୁ ଲିଖିତ ଭାବେ ଦେଇଥିଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ମୁଁ ଯେତେବେଳେ ଯାଇ କୁଆଁପାଳ ସ୍ଥିତ ବସଷ୍ଟାଣ୍ଡରେ
ଦେଖନ୍ତୁ କ'ଣ ହେଇଛି, ଆପଣଙ୍କ ସ୍ଥିତି ଏବେ କ'ଣ ଅଛି?
ଆଜ୍ଞା, ମୋର ସ୍ଥିତି ତ ଆପଣମାନେ ଦେଖନ୍ତୁ, ଏଠି ଯେଉଁଭଳି ଭାବରେ ମାଡ଼ ହେଇଛି, ଏଠି ମୁଣ୍ଡ ଏତେ ବଡ଼ ଫୁଲିଛି, ମୁଣ୍ଡ ଯାକ ମାଡ଼ ହେଇଛି, ପିଠିକି ଆଜ୍ଞା ଦେଖନ୍ତୁ ଯେଉଁଭଳି ଭାବରେ ଆଜ୍ଞା ମାରିଛନ୍ତି?
କିଏ ମାରିଲେ? କିଏ ଆପଣଙ୍କୁ ମାରିଲେ? କୋଉମାନେ
ଯୋଉ ନରହତ୍ୟାକାରୀ ପ୍ରତାପ ଜେନାର ଏବଂ ବିଜୁ ଜନତା ଦଳର କିଛି ଗୁଣ୍ଡା ଏବଂ କିଛି ଯୋଉ ତା ଦେହରେ କିଛି ସରପଞ୍ଚ ବି ମଧ୍ୟ ଥିଲେ।
ଆପଣଙ୍କ ସହିତ ଆଉ କିଏ ସବୁ ଆହତ ହେଇଛନ୍ତି?
ଆଜ୍ଞା, ମୋ ସାଙ୍ଗରେ ଥିଲେ କୁଳମଣି ବରାଳଙ୍କ ପୁଅ ବି ମଧ୍ୟ ଥିଲେ, ତାଙ୍କର କିଛି ସହଯୋଗୀ 2-3 ଜଣ ସହଯୋଗୀ ଥିଲେ।
ଦେଖନ୍ତୁ, 2-3 ଜଣ ଆହତ ହୋଇଛନ୍ତି ଯାହା ସେ ସୂଚନା ଦେଉଥିଲେ ଏବଂ ଯାହା ଆପଣ ଦେଖୁଥିବେ ସେ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏ ନେଇ ମଧ୍ୟ ମାହାଙ୍ଗା ଥାନାରେ ମଧ୍ୟ ଉଭୟ ପକ୍ଷରୁ ଜଣାଇ ଦିଆଯାଇଛି, ଏତଲା ହେଇଛି। ପୁଲିସ ଏଇ ଘଟଣା ଯେତେବେଳେ ଘଟିଲା, ପୁଲିସ ଯେହେତୁ ସେଠାରେ ଉପସ୍ଥିତ ଥିଲେ, ପୁଲିସର ହସ୍ତକ୍ଷେପ ପରେ ପେଲାଠେଲା ଏବଂ ଗଣ୍ଡଗୋଳ ସ୍ଥିତିକୁ
ନିହାତି ମନୋଜ, ଯାହା ଆପଣ କହୁଛନ୍ତି ପୋଲିସର ଉପସ୍ଥିତିରେ ହିଁ ଏ ଗଣ୍ଡଗୋଳ ଉପୁଜିଥିଲା ଏବଂ ପୋଲିସର ଉପସ୍ଥିତି ପାଇଁ ହିଁ ପରିସ୍ଥିତି ଶାନ୍ତ ପଡ଼ିଲା। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଆନ୍ଦୋଳନ ବେଳେ ଏମିତି ଆକ୍ରମଣ ହେଲା? ବହୁତ ବହୁତ ଧନ୍ୟବାଦ।